ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଶିଶୁ ସେବିକା ଆବେଦନର ଫର୍ମ ଆସିସାରିଛି। ଆପଣ ଦେଖିପାରୁଥିବେ, ମୋ ହାତରେ ଶିଶୁ ସେବିକାର ଅଛି, ଶିଶୁ ସେବିକା ଆବେଦନ ନିମନ୍ତେ ଆବେଦନ ପତ୍ର। ତ ଆପଣ ଏଇ ଫର୍ମ ଦ୍ୱାରା ଶିଶୁ ସେବିକା ପାଇଁ ଆପ୍ଲାଏ କରିପାରିବେ। ତ ଏ ଫର୍ମଟି ଆପଣଙ୍କୁ କେଉଁଠି ମିଳିବ, ଆପଣ ଫର୍ମଟିକୁ କେମିତି ଇଣ୍ଟରନେଟ୍ରୁ ଡାଉନଲୋଡ଼ କରିପାରିବେ, ଆଉ ଫର୍ମଟି କେମିତି ଆପଣ ଫିଲ୍ଅପ୍ କରିପାରିବେ, ଆଉ ଫିଲ୍ଅପ୍ କରିସାରିଲା ପରେ ଏ ଫର୍ମଟି ଆପଣ କେଉଁଠି ଡିପୋଜିଟ୍ କରିବେ, ସବୁ ବିଷୟରେ ଏ ଭିଡ଼ିଓରେ କଥା ହେବା। କାହିଁକିନା ଶିଶୁ ସେବିକାର 45,000 ପୋଷ୍ଟ ଭ୍ୟାକେନ୍ସି ବାହାରିଛି, ଆଉ ସେ ବି ନିଜ ନିଜ ଗାଁରେ, ନିଜ ନିଜ ଗାଁ ସ୍କୁଲରେ ମହିଳାମାନେ ଶିଶୁ ସେବିକାର ଜବ୍ ପାଇପାରିବେ। ଆଉ ମାସିକ ସାଲେରୀ 3000 ଟଙ୍କା ରହିଛି। ଏ ବିଷୟରେ ଆମେ ପୂର୍ବରୁ କଥା ବି ହେଇଥିଲେ। ତ ସମସ୍ତେ ଅପେକ୍ଷା କରିଥିଲେ କେବେ ଆର ଅନଲାଇନ୍ ଆବେଦନ ତ ନାହିଁ, ଅଫଲାଇନ୍ ଆବେଦନ କେବେ ଷ୍ଟାର୍ଟ ହେବ ଆଉ ଆମେ କେମିତି ଆବେଦନ କରିପାରିବୁ, ସମସ୍ତେ ଆର ଅପେକ୍ଷାରେ ଥିଲେ। ତ ଚାଲନ୍ତୁ, ଅପେକ୍ଷା ସରିଛି, ଆସିଯାଇଛି ଫର୍ମଟି। ଆଉ ଏ ଫର୍ମଟି ଆପଣ ଡାଉନଲୋଡ଼ କରିପାରିବେ। କେମିତି ଡାଉନଲୋଡ଼ କରିବେ ସେ ବିଷୟରେ ଆମେ ଭିଡ଼ିଓରେ କଥା ହେବା, ଆଉ ଫିଲ୍ଅପ୍ ବି କେମିତି କରିବେ ଆଉ କେଉଁଠି ଦେବେ ସେ ବିଷୟରେ ବି ଆମେ କଥା ହେବା। ତ ଭିଡ଼ିଓଟି ବହୁତ ଜବରଦସ୍ତ ହେବାର ଅଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ବେଲ୍କୁ ନିଶ୍ଚିତ କ୍ଲିକ୍ କରିବେ, ଆଉ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବେ, କାରଣ ଟେଲିଗ୍ରାମ ଚ୍ୟାନେଲ ଲେଟେଷ୍ଟ ଜବ୍ର ଅପଡେଟ୍ ସବୁବେଳେ ଆପଣଙ୍କୁ ଦେଖିବାକୁ ମିଳୁଥିବ। ଆଉ ଏ ଭିଡ଼ିଓଟି ଆପଣ ଫ୍ରେଣ୍ଡ ସର୍କଲରେ ସେୟାର କରିବେ ସମସ୍ତଙ୍କୁ, କାହିଁ ବହୁତ ଲୋକ ଅପେକ୍ଷା କରିଛନ୍ତି ଶିଶୁ ସେବିକାର ଆବେଦନ କରିବା ପାଇଁ। ତ ଆପଣ ନିଶ୍ଚିତ ଭିଡ଼ିଓଟି ସେୟାର କରିବେ ଆପଣଙ୍କ ଫ୍ରେଣ୍ଡ ସର୍କଲ ମଧ୍ୟରେ। ତ ପ୍ରଥମ କଥା ହେଲା ଏ ଯେଉଁ ଫର୍ମଟି ଆପଣ କେଉଁଠି ଡାଉନଲୋଡ଼ କରିବେ, ତ ଡାଉନଲୋଡ଼ କେଉଁଠି କରିବେ ସେ ବିଷୟରେ ବି ମୁଁ ଫାଷ୍ଟ କହିବି। ତ ଦେଖନ୍ତୁ, ଏବେ ଶିଶୁ ସେବିକା ପାଇଁକି ସ୍କୁଲ ହେଇଗଲା, ଆପଣଙ୍କ ବ୍ଲକ ହେଇଗଲା, ଆପଣଙ୍କ ଗ୍ରାମ ପଞ୍ଚାୟତ ହେଇଗଲା, ତ ଏଇସବୁ ଜାଗାରେ ମଧ୍ୟ ଯାହା ବି ବିଜ୍ଞପ୍ତି ଲଗାଯାଇ ସାରିଥିବ, ଯାହା ବି ବିଜ୍ଞାପନ କି ଆପଣ ଶିଶୁ ସେବିକା ପାଇଁ ଆମେ ଫର୍ମ ଏବେ ଆବେଦନ ଫର୍ମ ଆପଣ ଏଇଠି ଦେଇପାରିବେ। ଆପଣ ଆପଣଙ୍କ ଆଖପାଖ ସ୍କୁଲରେ ବି କଥା ହେଇପାରିବେ କି ଆବେଦନ ଏବେ ଷ୍ଟାର୍ଟ ହେଲାଣି, ଆପଣଙ୍କ ପାଖ ସ୍କୁଲରେ ମଧ୍ୟ କଥା ହେଇକି ଆପଣ ଆବେଦନ କରିପାରିବେ, କିମ୍ବା ବ୍ଲକ କିମ୍ବା ଗ୍ରାମ ପଞ୍ଚାୟତରେ ଆପଣ କଥା ହେଇକି ଆବେଦନ କରିପାରିବେ। ଫାଷ୍ଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏ ଆବେଦନ ଫର୍ମ ଡାଉନଲୋଡ଼ କରିବାକୁ ପଡ଼ିବ। ଆପଣ ଆବେଦନ ଫର୍ମଟି ଯାହା ଯାହା ଅଛି ଠିକ୍ ଠିକ୍ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯାହା ବି ଡକୁମେଣ୍ଟ ଅଛି ସେ ଡକୁମେଣ୍ଟକୁ ଆପଣଙ୍କୁ ରେଡ଼ି କରିବାକୁ ପଡ଼ିବ। ତାପରେ ଯାଇକି ଆପଣ ଏ ଆବେଦନ ପତ୍ରଟି ଆପଣଙ୍କ ସ୍କୁଲରେ ପଚାରି ସାରିଲା ପରେ ଆପଣ ବ୍ଲକ, ସ୍କୁଲ କିମ୍ବା ଆପଣ ଗ୍ରାମ ପଞ୍ଚାୟତରେ ଡିପୋଜିଟ୍ କରିବେ। ଆପଣ ସେଠି କଥା ହେଇକି କରିପାରିବେ। ତ ଚାଲନ୍ତୁ ଫାଷ୍ଟ କଥା ହେବା ଡାଉନଲୋଡ଼ କେମିତି କରିବେ ଆଉ ଫିଲ୍ଅପ୍ କେମିତି କରିବେ। ଆଉ ଏ ଯେଉଁ ଶିଶୁ ସେବିକା ଭ୍ୟାକେନ୍ସି ବିଷୟରେ ବି ଯଦି ଆପଣ ଠିକ୍ସେ ଜାଣିନାହାନ୍ତି, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶିଶୁ ସେବିକା ଭ୍ୟାକେନ୍ସି ବିଷୟରେ ବି ଆପଣ ସବୁକିଛି ଧୀରେ ଧୀରେ ବୁଝିପାରିବେ। ତ ଚାଲନ୍ତୁ ପୁରା ଲ୍ୟାପଟପ୍ ସ୍କ୍ରିନ୍କୁ ଯିବା ଆଉ ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବା କେମିତି ଆପଣ ଡାଉନଲୋଡ଼ କରିପାରିବେ, କେମିତି ଆପଣ ଫିଲ୍ଅପ୍ କରିପାରିବେ।
ଦେଖନ୍ତୁ, ପ୍ରଥମେ ଆପ୍ଲିକେସନଟିକୁ ଆପଣ ମୋବାଇଲ କିମ୍ବା ଲ୍ୟାପଟପ୍, ଡେସ୍କଟପ୍ରେ ଡାଉନଲୋଡ଼ କରିବେ। ତାପରେ ଆପ୍ଲିକେସନଟିକୁ ପ୍ରିଣ୍ଟ କରିବେ, ତାପରେ ଆପ୍ଲିକେସନକୁ ଫିଲ୍ଅପ୍ କରିବେ। ତ ଆପ୍ଲିକେସନଟି କେମିତି ଫିଲ୍ଅପ୍ ହେବ ସେ ବିଷୟରେ ବି ମୁଁ ଆପଣଙ୍କୁ କହି ରଖୁଛି। ଆପଣ ଶିଶୁ ସେବିକା ନିଯୁକ୍ତି ନିମନ୍ତେ ଆବେଦନ ପତ୍ର, ଆପଣଙ୍କୁ ଗୋଟେ ଏଠି କଲର୍ ସାଇଜ୍ର ପାସପୋର୍ଟ ଫଟୋ ଏଠି ଆଟାଚ୍ କରିବାକୁ ପଡ଼ିବ। ଆପଣ ଆପଣଙ୍କ ନାଁ ଦେବେ, ଆବେଦନକାରୀଙ୍କ ନାମ ଶ୍ରୀମତୀ, ପିତା ସ୍ୱାମୀଙ୍କ ନାମ, ନିଶ୍ଚିତ ମହିଳା ତ ମହିଳା ଦେବେ। ଜନ୍ମ ତାରିଖ, ଆପଣଙ୍କ ଜନ୍ମ ତାରିଖ କ'ଣ ରହିଛି ଦେବେ। ଆଉ ବୟସ 1/4/2025 ସୁଦ୍ଧା କ'ଣ ଆପଣଙ୍କ ବୟସ, ସେ ବୟସଟି ଆପଣ ଲେଖିବେ। ଜାତି, ଆପଣଙ୍କ ଜାତୀୟତା କ'ଣ ସେ ବି ଲେଖିବେ। ଆପଣ ଏଠି ବୈବାହିକ ସ୍ଥିତି ବିବାହିତ ୟା ଅବିବାହିତ କିମ୍ବା ବିଧବା, ଛାଡ଼ପତ୍ର ଆପଣ ଏଠି ଫିଲ୍ଅପ୍ କରିବେ। ଦିବ୍ୟାଙ୍ଗ, ଯଦି ଆପଣ ଦିବ୍ୟାଙ୍ଗ ତ ଆପଣ ଏଠି ହଁ ନାଁରେ ଟିକ୍ କରିବେ। ସାମାଜିକ ବର୍ଗ, ସାଧାରଣ ବର୍ଗ, ଆପଣଙ୍କ ଯାହା ବି କାଷ୍ଟ ଅଛି ହିସାବରେ ଆପଣଙ୍କର SC, OBC, ST ଯାହା ବି ଆପଣଙ୍କର ଅଛି ଆପଣ ତାକୁ ଟିକ୍ କରିବେ। ଆଉ ଶିକ୍ଷାଗତ ଯୋଗ୍ୟତା କ'ଣ, ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ ତାହା ବି ଆପଣ ଏଠି ଫିଲ୍ଅପ୍ କରିବେ। ତାପରେ ଆପଣଙ୍କୁ ଆସିଯିବ ଆପଣଙ୍କ ଠିକଣା, ଆପଣଙ୍କର ଆଧାର କାର୍ଡ଼ରେ ଯାହା ବି ଠିକଣା ଥିବ, ଗ୍ରାମ, ପୋଷ୍ଟ, ବ୍ଲକ, ଜିଲ୍ଲା, ପିନକୋଡ଼୍, ଆଉ ଆପଣ ମୋବାଇଲ ନମ୍ବରଟି ଏଠି ଏଣ୍ଟ୍ରି କରିବେ। ତାପରେ ଆଧାର ନମ୍ବର ଆପଣ ଏଠି ନୋଟ୍ କରିବେ, ଭୋଟର ନମ୍ବର ବି ଆପଣ ଏଠି ନୋଟ୍ କରିବେ। ତାପରେ ଶିଶୁ ସେବା ପାଇଁ ଆବେଦନ କରୁଥିବା ବିଦ୍ୟାଳୟ ନାମ, ଆପଣ କେଉଁ ବିଦ୍ୟାଳୟରେ ଶିଶୁ ସେବା ପାଇଁ ଆବେଦନ କରୁଛନ୍ତି ସେ ବିଦ୍ୟାଳୟଟି ଆପଣ ଲେଖିବାକୁ ପଡ଼ିବ ଏଠି। ଆପଣ ମନେ ରଖନ୍ତୁ, ଆପଣ ସେଇ ବିଦ୍ୟାଳୟରେ ପାଇଁ ଆବେଦନ କରିବେ ଯେଉଁ ବିଦ୍ୟାଳୟଟି ଆପଣଙ୍କ ପାଖରେ ପାଖାପାଖି ଯେଉଁ ବି ବିଦ୍ୟାଳୟ ଥିବ ସେଇ ବିଦ୍ୟାଳୟ ପାଇଁ ଆପଣ ଏଠି ଆବେଦନ କରିପାରିବେ। ତ ଆପଣ ଏଠିକି ଆପଣ ସିଗ୍ନେଚର କରିବେ। ତାପରେ କିଛି ଡକୁମେଣ୍ଟ ଦରକାର, ସେ ଡକୁମେଣ୍ଟ ହେଉଛି ଜାତୀୟ ଆଧାର କାର୍ଡ଼ ନମ୍ବର। ଆପଣ ଯାଞ୍ଚିତ ଆଧାର କାର୍ଡ଼ ନମ୍ବର, ଆପଣଙ୍କ ଆଧାର ର ଡକୁମେଣ୍ଟଟି ଆଟାଚ୍ କରିବେ। ଯାଞ୍ଚିତ ଭୋଟର କାର୍ଡ଼ ନମ୍ବର, ଆପଣ ଆପଣଙ୍କ ଭୋଟର କାର୍ଡ଼ର ବି ଡୁପ୍ଲିକେଟ୍ ଜେରକ୍ସଟି ଆଟାଚ୍ କରିବେ। ଯାଞ୍ଚିତ ଶିକ୍ଷାଗତ ପ୍ରମାଣପତ୍ର, ଆପଣ ଯାହା ବି ଶିକ୍ଷାଗତ ଯୋଗ୍ୟତା ରହିଛି, ଆପଣ ତା'ର ପ୍ରମାଣପତ୍ର, ତା'ର ସାର୍ଟିଫିକେଟ୍ ବି ଆଟାଚ୍ କରିବେ। ଯଦି ଆପଣ ଛାଡ଼ପତ୍ର, ତାହେଲେ ଛାଡ଼ପତ୍ର ଯଦି ଆପଣଙ୍କର ଅଛି ଡକୁମେଣ୍ଟ ସାର୍ଟିଫିକେଟ୍, ତାକୁ ବି ଆପଣ ଆପ୍ଲାଏ ଏଠି ଆଟାଚ୍ କରିବେ। ଆଉ ଗୋଟେ ଜିନିଷ ନିଶ୍ଚିନ୍ତ ଆଟାଚ୍ କରିବେ, ଆପଣଙ୍କର ଯଦି ଆପଣ ଏସ୍ସିରୁ ହୋଇଥାନ୍ତି, ତ ଆପଣଙ୍କର SC certificate ମଧ୍ୟ ଏଠି ଆଟାଚ୍ କରିବେ। ତ ଏଠି ଆପଣ ଏଇସବୁ ଆଟାଚ୍ କରିବାକୁ ପଡ଼ିବ, ଏଇ ଆପ୍ଲିକେସନ୍ ଭରିକି ଆଟାଚ୍ କରିବାକୁ ପଡ଼ିବ। ତେବେ ଏଇ ଆପ୍ଲିକେସନ୍ଟି ଡାଉନଲୋଡ଼ କେଉଁଠି କରିବେ ଆଉ କେମିତି ଆପ୍ଲାଏ, କେମିତି ଆପଣ କେଉଁଠି ଦେବେ, ସେ ବିଷୟରେ କଥା ହେବା। ତ ଡାଉନଲୋଡ଼ କରିବା ପାଇଁ ଆପଣ କ'ଣ ଯିବେ ଗୁଗଲ୍ କ୍ରୋମ୍କୁ, ଆପଣ ମୋବାଇଲ କିମ୍ବା ଡେସ୍କଟପ୍ରେ ଏଠି ଲେଖିବେ odishajobresult.in। ଦେଖନ୍ତୁ, ଆପଣ ଯାହା ଯାହା ସ୍ପେଲିଂ ଅଛି, ଆପଣଙ୍କୁ ଆମ ଭିଡ଼ିଓରେ ଡିସ୍କ୍ରିପ୍ସନ୍ ମଧ୍ୟ ଏଇ ଲିଙ୍କଟି ମିଳିଯିବ, odishajobresult.in। ତାକୁ ଆପଣ କ୍ଲିକ୍ କରିବେ। ତାକୁ କ୍ଲିକ୍ କଲା ପରେ odishajobresult.in ଆସିଯିବ। ଆପଣ ତାକୁ ଓପନ୍ କରିବେ। ଯେମିତି ଓପନ୍ କରିବେ, ଆପଣଙ୍କୁ ଆସିଯିବେ, ଏ ହୋମ୍ ପେଜ୍ ଓପନ୍ ହେଇଯିବ। ତ ଆପଣ ଏଇ ଯେଉଁ ୱେବସାଇଟ୍ ଅଛି, ସେଇ ୱେବସାଇଟ୍ରେ ଆପଣଙ୍କୁ ଲେଟେଷ୍ଟ ଜବ୍ର ଅପଡ଼େଟ୍ ଆପଣଙ୍କୁ ଏଇ ୱେବସାଇଟ୍ ଦ୍ୱାରା ମିଳିବ। ଯଦି ଆପଣ ଓଡ଼ିଶାର ଲେଟେଷ୍ଟ ଜବ୍ ମିଳିଯିବ ଆଉ ପୁରା ଇଣ୍ଡିଆର ଲେଟେଷ୍ଟ ଜବ୍ ମିଳିଯିବ, ଚାହେ ରେଲୱେ ହେଉ, ବ୍ୟାଙ୍କିଂ ହେଉ, ଡିଫେନ୍ସ ଲାଇନ୍ରେ ହେଉ, ପୋଲିସ ଲାଇନ୍ରେ ହେଉ, ସବୁ ଲେଟେଷ୍ଟ ଜବ୍ ଆପଣ ସବୁ କ୍ୟାଟେଗୋରୀ ଆପଣ ଏଠି ମିଳିବ। ଆପଣ ଏଠି ଆସିବେ ଲେଟେଷ୍ଟ ଜବ୍ରେ ସବା ଫାଷ୍ଟ ଓଡ଼ିଶା ଶିଶୁ ସେବିକା, ଏଠି ଗୋଟେ ପୋଷ୍ଟ ଅଛି, ଆପଣ ଦେଖିବେ। ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ପୋଷ୍ଟଟି ଓପନ୍ ହେଇଯିବ। ତ ଆପଣ ଦେଖିପାରିବେ ଏଠି ଆପଣ କ'ଣ କ'ଣ ରହିଛି। ଶିଶୁ ସେବିକା 45,000 ପୋଷ୍ଟ ରହିଛି, ଆପଣମାନେ ଜାଣିନଥିବେ। ଆଉ ଥରେ ଆମେ ଟିକେ ଏଠି ନଜର ପକାଇଦେବା। ଆପଣ ଦେଖିବେ 45,000 ପୋଷ୍ଟ ଭ୍ୟାକେନ୍ସି ଅଛି, ବାସ୍ ଫିମେଲ୍ ଭ୍ୟାକେନ୍ସି ଅଛି ଏଠି। ଆଉ ପ୍ରି ପ୍ରାଇମେରୀ ସ୍କୁଲ ମାନଙ୍କ ପାଇଁ ଭ୍ୟାକେନ୍ସି ଅଛି, ବୟସ 18ରୁ 42। ଆଉ ଏଠି SC OBC ମାନଙ୍କ ପାଇଁ କିଛି ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, ତା ବି ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରିକି ଦେଖିପାରିବେ। ଆଉ ଏଠି କିଛି ଆପ୍ଲିକେସନ୍ ଫି ନାହିଁ। ତ ଆପଣଙ୍କୁ 10th pass କରିବାକୁ ପଡ଼ିବ, ବାସ୍ 10th pass କଲେ ଆପଣ ଏଠି ଆପ୍ଲାଏ କରିପାରିବେ। ତାପରେ ଆସିବେ ଏଠି କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ପ୍ରୋସେସ୍। ଆପଣ ଏଠି ଆପଣଙ୍କୁ କିଛି ଏକ୍ଜାମ୍ ଦେବାକୁ ପଡ଼ିବନି, କିଛି ସ୍କିଲ୍ ଟେଷ୍ଟ ନାହିଁ, କିଛି ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ହେବନି। ତ ଆପଣ ଏଠି କ୍ୱାଲିଫିକେସନ୍ ଆପଣଙ୍କର ମିନିମମ୍ ମ୍ୟାଟ୍ରିକ୍ ଥିବା ଦରକାର। ଆଉ ଆପଣ ଡକୁମେଣ୍ଟ ଯାହା ଯାହା ଦରକାର ମୁଁ ଆପଣଙ୍କୁ ସେଠି କହି ରଖିଛି। ବାସ୍ କାଷ୍ଟ ସାର୍ଟିଫିକେଟ୍ ସେଠି ଏଣ୍ଟ୍ରି ନାହିଁ, କିନ୍ତୁ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ତ ସ୍ୟାଲେରୀ ଯଦି କଥା ହେବା, ସ୍ୟାଲେରୀ ଆପଣଙ୍କର ଅଛି 30,000 ସ୍ୟାଲେରୀ ଅଛି, 3,000 ଟଙ୍କା। ତ ଆପ୍ଲାଏ ଲିଙ୍କ୍ ଆପଣଙ୍କୁ ଏଠି ଅଛି। ଅଫିସିଆଲି ନୋଟିଫିକେସନ୍ ଚାହୁଁଛନ୍ତି ଯଦି ଆପଣ କ୍ଲିକ୍ କରିବେ, ତ ଆପଣ ଓଡ଼ିଆ ଅଫିସିଆଲି ନୋଟିଫିକେସନ୍ଟି ଆପଣ ଏଠି ଓଡ଼ିଆରେ ଆପଣ ଡାଉନଲୋଡ଼ କରିପାରିବେ। ନୋଟିଫିକେସନ୍ ସବୁକିଛି ଲେଖା ଅଛି, ଆପଣ ଆକୁ ପଢ଼ିପାରିବେ। କିମ୍ବା ଯଦି ଆପଣ ଇଂଲିଶରେ ନୋଟିଫିକେସନ୍ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତ ଇଂଲିଶରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଇଂଲିଶରେ ନୋଟିଫିକେସନ୍ ମଧ୍ୟ ଏଠି ଦେଖିପାରିବେ। ତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆପଣ ଫର୍ମଟି କେମିତି ଡାଉନଲୋଡ଼ କରିବେ, ଏଠି ସବୁକିଛି ନୋଟିଫିକେସନ୍ ଆପଣ ଅଛି। ଫର୍ମ ଡାଉନଲୋଡ଼ କରିବା ପାଇଁ ଏଠି ଆସିବେ ଆପଣଙ୍କର ଓଡ଼ିଶା ଶିଶୁ ସେବିକା ଆପ୍ଲାଏ ଫର୍ମ। ତ ଫର୍ମ ସାଇଡ଼୍ରେ କ୍ଲିକ୍ର ଅପସନ୍ ଥିବ, କ୍ଲିକ୍ ଅପସନ୍ରୁ କ୍ଲିକ୍ କରିବେ। ତ ଆପଣ ଏଠି ଫର୍ମଟି ଆସିଯିବ, ଶିଶୁ ସେବା ନିଯୁକ୍ତି ନିମନ୍ତେ ଆବେଦନ ପତ୍ର। ବାସ୍ ଏଠୁ ପ୍ରିଣ୍ଟ ଡାଉନଲୋଡ଼ କରିବେ କିମ୍ବା ପ୍ରିଣ୍ଟ କରିକି ଆପଣ ଏ ଆପ୍ଲାଏଟି କରିପାରିବେ, ଏ ଆପ୍ଲିକେସନଟି ଭରିକି ଆପ୍ଲାଏ କରିପାରିବେ। ଏବେ କଥା ହେଲା ଆପଣ ଏ ଫର୍ମଟି ଭରି ସାରିଲା ପରେ କାହାକୁ ଏ ଫର୍ମଟି ଦେବେ, ଚାଲନ୍ତୁ କଥା ହେବା।
ତ ଏ ପୁରା ପ୍ରୋସେସ୍ ଥିଲା କେମିତି ଆପଣ ଡାଉନଲୋଡ଼ କରିପାରିବେ, କେମିତି ଫିଲ୍ଅପ୍ କରିପାରିବେ, ଆଉ କ'ଣ ସ୍ୟାଲେରୀ ରହିଛି, କେଉଁ କେଉଁମାନଙ୍କୁ ଜବ୍ ମିଳିବ, ସବୁକିଛି ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହି ରଖିଥିଲି। ଆଉ ଆର ଯଦି ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରିବେ, ଓଡ଼ିଆ ନୋଟିଫିକେସନ୍ ଡାଉନଲୋଡ଼ କରିବେ, ଓଡ଼ିଆ ନୋଟିଫିକେସନ୍ ସବୁକିଛି ଡିଟେଲ୍ସ ଲେଖା ହେଇଛି, କେଉଁମାନଙ୍କୁ ଆଗ ଜବ୍ ମିଳିବ ସେ ବିଷୟରେ ମଧ୍ୟ ଲେଖା ହେଇଛି। ତ ଆପଣମାନେ ଫର୍ମଟି ଫିଲ୍ଅପ୍ କରିସାରିଲା ପରେ ନିଶ୍ଚିନ୍ତ ସ୍କୁଲରେ କଥା ହେଇକି, ଗ୍ରାମ ପଞ୍ଚାୟତରେ କଥା ହେଇକି, ବ୍ଲକରେ କଥା ହେଇକି ଏ ଫର୍ମଟି ତାଙ୍କୁ ଆପଣ ଡକୁମେଣ୍ଟ ଆଟାଚ୍ କରିକି ଫର୍ମଟି ତାଙ୍କୁ ଦେଇଦେବେ। ନିଶ୍ଚିନ୍ତ ଯେବେ ଆପଣଙ୍କ ରିଭ୍ୟୁ ହେବ ଆପଣ ସମସ୍ତଙ୍କ ଫର୍ମ, କାହିଁକିନା ଆପଣ ଏକା ତ ଫର୍ମ ଡିପୋଜିଟ୍ କରିନଥିବେ ନା, ବହୁତ ଲୋକ ଫର୍ମ ଡିପୋଜିଟ୍ କରିଥିବେ। ସମସ୍ତଙ୍କ ଫର୍ମ ରିଭ୍ୟୁ ହେଲା ପରେ ସେ ନିଶ୍ଚିନ୍ତ ଆପଣମାନଙ୍କୁ ଜଣାଇଦେବେ କି କାହାକୁ ଆପଣଙ୍କର ସେଠି ଜବ୍ରେ ରଖାଯାଉଛି। ତ ଏ କମ୍ପ୍ଲିଟ୍ ଭିଡ଼ିଓ ଥିଲା। ତ ଯଦି ଆପଣମାନେ ଏହିପରି ଲେଟେଷ୍ଟ ଜବ୍ର ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଆପଣମାନେ ଆମ odishajobresult.in ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଆଉ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ସବୁବେଳେ ଆପଣଙ୍କୁ ସେଠି ଲେଟେଷ୍ଟ ଜବ୍ ଦେଖିବାକୁ ମିଳିବ। ତ କଥା ହେବା ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଜବ୍ କିମ୍ବା ଆଉ କିଛି ନୂଆ ଅପଡେଟ୍ ବିଷୟରେ। ରହୁଛି, ଜୟ ଜଗନ୍ନାଥ।